ନୂଆ ବଉଳଝୁଳି ଗ୍ରାମରେ ଏକ ମଣ୍ଡଳ ସ୍ତରୀୟ କମିଟି ଗଠନ ହୋଇଯାଇଅଛି। 25/12/2023 ତାରିଖ ସୋମବାର ଦିନ ଯୋଗୀ ଦେବଦତ୍ତ ମହାରାଜଙ୍କ ନେତୃତ୍ୱରେ ନୂଆ ବଉଳଝୁଳି ଗ୍ରାମରେ ବାଉରୀ ତଥା ଖଦାଳକୁଳ ସମାଜର ଏକ ମଣ୍ଡଳ ସ୍ତରୀୟ କମିଟି ଗଠନ କରାଯାଇଅଛି। ସେହି ଗ୍ରାମରେ ଅତ୍ୟଧିକ ଲୋକ ଯୋଗଦେଇ ଦେବଦତ୍ତ ମହାରାଜଙ୍କୁ ନିମନ୍ତ୍ରଣ କରିଥିଲେ।
ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଗୋପୀନାଥ ମଠ, ଦିଗପହଣ୍ଡି। ଆଜି ଯେଉଁ ବଉଳ ଝୁଳିରେ ଖଦାଳ ଓ ବାଉରୀ ଜାତିର ସମାବେଶରେ ମୋତେ ନିମନ୍ତ୍ରଣ କରାଯାଇଥିଲା ମୁଖ୍ୟ ଅତିଥି ଭାବେ। ଏଠି ଏ ଜାତିର ଉନ୍ନତି, ଏ ଜାତିର ବିକାଶ ଆଉ ଏ ଜାତିକୁ ଶିକ୍ଷାର ବିକାଶ କରେଇ ଜାତିର ଭବିଷ୍ୟତ ନିର୍ମାଣ କରିବା ଆଉ ଜାତିର ଯେଉଁ ଯୁବ ସମାଜସେବୀମାନେ ବେକାର ରହି ଜୀବନ ନଷ୍ଟ ହେଉଛି, ସେମାନଙ୍କୁ କର୍ମ ନିଯୁକ୍ତି କେମିତି କରାଇବା, ସ୍ୱାବଲମ୍ବୀ କରିବା, ବିପଦଗାମୀ ଯେଉଁ ଯାଉଛନ୍ତି ସେମାନଙ୍କୁ ଆମେ ଏ ଧର୍ମ ମାର୍ଗରେ ଆଣି ଆମେ ସୁଗାମୀ କରାଇବା, ସେମାନଙ୍କର ଭବିଷ୍ୟତ ନିର୍ମାଣ କରାଇବା, ଆର ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନେଇ ତାପରେ ବନ୍ଧୁ ଦର୍ଶନ, ସମସ୍ତଙ୍କ ହୃଦୟରେ ଆମେ ଈଶ୍ୱରଙ୍କୁ ଦର୍ଶନ କରି ଏ ସମାଜସେବୀମାନଙ୍କୁ ଆମେ ସମ୍ମାନିତ କରିବା। ମାନବ ସେବା ହିଁ ମାଧବ ସେବା ମନ୍ତ୍ରକୁ ଆପଣେଇ ଆଜି ଆମେ ସମସ୍ତଙ୍କୁ ଈଶ୍ୱର ତୁଲ୍ୟ ଦର୍ଶନ କରି ସେମାନଙ୍କୁ ଏ ମାଟିରେ ଆମେ ସମ୍ମାନିତ କରିଛେ। ଆଉ ଏମାନଙ୍କୁ ଆଜି ଉପଦେଶ ବି ଦେଇଛେ ଯେ ସମସ୍ତେ ଆମେ ବିଭିନ୍ନତା ଭିତରେ ଏକତା ରହି ଭାଇଚାରା ସୃଷ୍ଟି କରିବା, ଅଶାନ୍ତି ବାତାବରଣକୁ ପରିତ୍ୟାଗ କରି ଶାନ୍ତି ପ୍ରତିଷ୍ଠା କରିବା ସହ ଆମେ ଏ ଅଞ୍ଚଳରେ ଯେଉଁ ଧର୍ମାନ୍ତୀକରଣ ବଢ଼ିଛି ତାକୁ ଆମେ ରୋକିବା, ଗୋହତ୍ୟାକୁ ବନ୍ଦ କରିବା ସହ ଆମ ସନାତନ ଧର୍ମକୁ ପ୍ରଚାର ପ୍ରସାର କରି ହିନ୍ଦୁ ଜାତିକୁ ଆଜି ଏକତ୍ରିତ କରି ବଳିଷ୍ଠ କରିବା ହେଲା ଆର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ଆପଣଙ୍କ ବକ୍ତବ୍ୟରେ କହିଲେ ସ୍ୱଧର୍ମେ ନିଧର୍ମଂ ଶ୍ରେୟ, ପରଧର୍ମ ଭୟାବହ। ଆଉ ଅନ୍ୟପଟେ କହିଲେ ଯେ ଜାତିରେ ଏ ହରିଜନ ଜାତି ଆଗକୁ ଉଠନ୍ତି। ତ ଆ ଉପରେ କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଭଗବାନ କହିଛନ୍ତି ଗୀତାରେ ଯେ ଆମ ଧର୍ମଠୁ ଯଦି ବା କୌଣସି ଧର୍ମ ଉତ୍କୃଷ୍ଟ ହୋଇଥାଏ, ଉତ୍କୃଷ୍ଟ ତ ନୁହେଁ, ଧର୍ମ ହେଲା ଏକ ସନାତନ ଧର୍ମ, ଜାତି ହେଲା ଏକ ମାନବ ଜାତି, ବିଶ୍ୱ ହେଲା ଏକ ପୃଥିବୀ, ହେଲେ ଈଶ୍ୱର ହେଲେ ଏକ ଈଶ୍ୱର। ଆଉ ଯେଉଁମାନେ ଆଜି ଧର୍ମ ନାମରେ ପ୍ରଚାର ପ୍ରସାର କରି ଗ୍ରାମରେ ବୁଲୁଛନ୍ତି ବା ବିଶ୍ୱରେ ବୁଲୁଛନ୍ତି, ସେମାନେ ଧର୍ମ ନୁହନ୍ତି, ସନାତନ ଧର୍ମର ସେମାନେ ମାନେ ଉଦ୍ଦେଶ୍ୟକୁ ଗୌଣ କରିକିରି ଗୋଟେ ସମ୍ପ୍ରଦାୟ ତିଆରି କରିକି ଧର୍ମ ନାମରେ ପ୍ରଚାର ପ୍ରସାର କରୁଛନ୍ତି। ହେଲେ ଆମ ଧର୍ମରେ ଯାହା ଶାସ୍ତ୍ରରେ ଲେଖା ହେଇଛି, ଅନ୍ୟ ଧର୍ମଠୁ ଯଦି ଆମ ଧର୍ମ ମାନେ ନ୍ୟୁନ ହେଲେ ମଧ୍ୟ ଆମେ ଆମ ଧର୍ମର ଉତ୍ପତ୍ତି ଜନ୍ମ ହେଇଛେ, ଆଉ ମୃତ୍ୟୁ ବି ଆମ ଧର୍ମରେ ଯଦି କରିବା ଆମେ ନିଶ୍ଚୟ ମୁକ୍ତି ପାଇବା।
କରାଯାଇଛି, ଆମର ମଣ୍ଡଳ ସ୍ତରୀୟ କମିଟି ଗଠନ କରାଯାଇଛି। କ'ଣ ପାଇଁ ଗଠନ କରାଗଲା? ଆଜକୁ ପ୍ରାୟ 30 ବର୍ଷ ହେଲା ଆମ ଜାତିକୁ ଶୋଷଣ କରି ନେଉଛନ୍ତି।
କିଏ ଆଜ୍ଞା, କିଏ?
ଅଛନ୍ତି ଆମର ପୁରୁଣା ଯେଉଁ ନେତୃତ୍ୱ ନେଇଥିଲେ ସେମାନେ। ଆଜିକୁ ପ୍ରାୟ 30 ବର୍ଷ ହେଲା ସେମାନେ ଆମକୁ ଶୋଷଣ କରି ନେଉଛନ୍ତି। ସେଇ ଶୋଷଣ କରିବା ଜାଗାରେ ଆମେ collector office, sub collector office 7 ବର୍ଷ ହେଲା ଧାଉଁଛୁ, ସେମାନେ କିଛି ନ୍ୟାୟ ନିଷ୍ପତ୍ତି ଦେଇପାରୁନାହାନ୍ତି। ଓଲଟା ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ସେଇ ବିରୋଧରେ ଆମେ ଲଢ଼ିବୁ। ପ୍ରତ୍ୟେକ ଗାଁରୁ 3 ଜଣ ଲେଖାଏଁ ଆମେ ସୈନ୍ୟବାହିନୀ ତିଆରି କରିଛୁ। ସେଇ ସୈନ୍ୟବାହିନୀ ପଛରେ ଆମର ପ୍ରତ୍ୟେକ ଗାଁର ଲୋକମାନେ ରହିବେ। ସେଇ ବିରୋଧ ପଛରେ ଆମେ ଲଢ଼ିବୁ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା ଆଜ୍ଞା, ଯେଉଁ ବାବା ଆସିଛନ୍ତି ଯେ କ'ଣ କାହିଁକି ଆସିଛନ୍ତି, କ'ଣ କଲେ, କ'ଣ ବୁଝେଇଲେ?
ଆମ ସମାଜ ସେବାରେ ହିନ୍ଦୁ ଧର୍ମ ବିଷୟରେ କିଛି କହିବେ, ପ୍ଲସ୍ ଆମ ସମାଜକୁ କେମିତି ଶିକ୍ଷା ଆଉ ଉନ୍ନତି ହେବ, ଚାଷର ଉନ୍ନତି ହେବ, ସେ ବିଷୟରେ କହିବେ ବୋଲିକି ଆମେ ଆଜ୍ଞାଙ୍କୁ ଡକେଇଥିଲୁ।
ଏବଂ ସେହି ଗ୍ରାମରେ କିଛି ପିଲା ମିଶି ସେଠାରେ ଏକ ନାଟକ ପ୍ରଦର୍ଶନ କରିଥିଲେ ଏବଂ ଆସିଥିବା ଅତିଥିମାନଙ୍କୁ ମୂଲ୍ୟ ଅର୍ପଣ ଦେଇ ସମ୍ମାନିତ କରିଥିଲେ ଦେବଦତ୍ତ ମହାରାଜ। ଦିଗପହଣ୍ଡିରୁ ସନ୍ତୋଷଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।